ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ସରକାରଙ୍କ ତରଫରୁ OSSSC ମାଧ୍ୟମରେ RI ବା ଅମିନ VAW ଅଛନ୍ତି ଆମର, ସମସ୍ତଙ୍କ ପାଇଁ ଜବ୍ ଆପ୍ଲିକେସନ୍ ଆରମ୍ଭ ହେଉଛି। ତ ତା'ର ଡେଡ଼ଲାଇନ୍ସ ବା ତା ଡିଟେଲ୍ସ ମୁଁ ଆପଣଙ୍କୁ କହିବି। କିନ୍ତୁ ଟୋଟାଲ୍ ପୋଷ୍ଟ ଆପଣଙ୍କର 3250 ପୋଷ୍ଟ ରହିବ, 3250 ପୋଷ୍ଟ। ଆଉ ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ଆରମ୍ଭ ହେବ 7/1/2026ରୁ 31/1/2026 ପର୍ଯ୍ୟନ୍ତ। ଆପ୍ଲିକେସନ୍ ଡେଟ୍ ସେମିତି ଆପଣଙ୍କର 7/1/2026ରୁ 7/2/2026। ତ ଚାଲନ୍ତୁ, ସେଇ ଡିଟେଲ୍ସ ମୁଁ ଆପଣଙ୍କୁ କହୁଛି। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଆପଣ କୌଣସି ବ୍ରାଉଜରରେ ଟାଇପ୍ କରିବେ, ଗୁଗୁଲ୍ ବ୍ରାଉଜର୍ ହେଉ ବା ମୋଜିଲା ଫାୟାରଫକ୍ସ ହେଉ, ସେଥିରେ ଆପଣ ଟାଇପ୍ କରିବେ osssc.gov.in। Type କଲା ପରେ ଆପଣ ଏଇ ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ୱେବସାଇଟ୍କୁ ଆସିବେ। ଏଇଟା ହେଉଛି ତା'ର ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ୱେବସାଇଟ୍, ଯେଉଁଠି ଆପଣଙ୍କର ପୋଷ୍ଟ ବାହାରିଛି। ଆସିଲା ପରେ ଆପଣ ଦେଖନ୍ତୁ, ଏଇ ତଳକୁ ଆସିବେ, ସ୍କ୍ରଲ୍ କରିକି ତଳକୁ ଆସିବେ। ଦେଖନ୍ତୁ, ଏଇଠି ତା'ର ଅଫିସିଆଲ୍ ନୋଟିଫିକେସନ୍ ଏଇଟା, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଇଟା। ଦେଖନ୍ତୁ, ଏଇଠି ଡିସେମ୍ବର 30, 2025ରେ ନୋଟିଫିକେସନ୍ ବାହାରିଥିଲା। ତ ଏଇ ନୋଟିଫିକେସନ୍ରେ ଆପଣ ଡିଟେଲ୍ସ ଜିନିଷ ପଢ଼ିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ କତିକି ନେଉଛି, ସେଇଠି ଆପଣଙ୍କୁ ଡିଟେଲ୍ସ ଗୋଟେ ଗୋଟେ ବୁଝେଇବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍। ଦେଖନ୍ତୁ, ଏଇଟା OSSSC ତରଫରୁ ଆସିଛି ବା ସାଇଟ୍ରୁ ଆସିଛି ବା ଡିପାର୍ଟମେଣ୍ଟରୁ ଆସିଛି। ତାପରେ ଆପଣ ଏ ଦେଖନ୍ତୁ, ଏଇଟା ଭଲ କି ଲକ୍ଷ୍ୟ କରିବେ। ଏ ଦେଖନ୍ତୁ, ଏଇଟା ଫ୍ରେଶ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ। ମୁଁ ଆପଣଙ୍କୁ ଆଗରୁ କହିଥିଲି, ପ୍ରଥମରୁ କହିଦେଇଥିଲି, 7/1/2026ରୁ ଷ୍ଟାର୍ଟ ଡେଟ୍ ହେବ, ଏଣ୍ଡ ଡେଟ୍ ଆପଣଙ୍କର 31/1/2026। ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ର ଡେଟ୍ ଆପଣ ଦେଖନ୍ତୁ, 7/1/2026, ଏଣ୍ଡ ଡେଟ୍ ହେଉଛି ଆପଣଙ୍କର 7/2/2026। ଏଇଟା ଆପଣଙ୍କର ରେଜିଷ୍ଟ୍ରେସନ୍ ପାଇଁକି 31/1 ଲାଷ୍ଟ ଡେଟ୍, ଆଉ ଆପ୍ଲିକେସନ୍ ସବମିସନ୍ର ଲାଷ୍ଟ ଡେଟ୍ ଆପଣଙ୍କର 7/2/2026। ଏ ଡିଟେଲ୍ସଟା ଆପଣଙ୍କର ଏଇଟା ରେଜିଷ୍ଟ୍ରେସନ୍ ପାଇଁକି, ମାନେ ଅନଲାଇନ୍ କେବଳ ରେଜିଷ୍ଟ୍ରେସନ୍ କରିବେ, ଆଉ ଫର୍ମ ଫିଲ୍ଅପ୍ କରିବା ପାଇଁ ସବମିସନ୍ ଅନଲାଇନ୍ ଏଇଟା 7/2/2026। ତ ଏଇଟା ଥିଲା ଆପଣଙ୍କର ଡିଟେଲ୍ସ। ତାପରେ ଦେଖନ୍ତୁ, ତଳକୁ ଆସନ୍ତୁ, ମୋଡ଼୍ ଅଫ୍ ଆପ୍ଲିକେସନ୍ ଆପଣ ଅନଲାଇନ୍ ପକାଇବେ, ଏ ଡିଟେଲ୍ସ ଦେଖେଇଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ଅନଲାଇନ୍ରେ ପକାଇବେ ବୋଲି ଲେଖିଛି। Candidate are advised to submit online applications only through the website of the commission. Applications of the other than online mode complete application shall be rejected. ମାନେ ଆପଣଙ୍କର ଯଦି ଆପଣ ଅଫଲାଇନ୍ରେ ପକାଉଛନ୍ତି ବା ଅଲଗା କେଉଁଠି ପକାଇବେ, ତାହେଲେ ଆପ୍ଲିକେସନ୍ ଆପଣଙ୍କର ରିଜେକ୍ଟ ହେବ। ତ ତାପରେ ଆସନ୍ତୁ, ଏଇ ଆପଣ ଦେଖନ୍ତୁ, ଏଇ ତଳକୁ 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 ସେକେଣ୍ଡ ପେଜ୍କୁ ଆସନ୍ତୁ। ସେକେଣ୍ଡ ପେଜ୍କୁ ଆସିଲେ ଆପଣ ଦେଖନ୍ତୁ, ଏଇଠି କେଉଁ କେଉଁ ପୋଷ୍ଟ ବାହାରିଛି। ଦେଖନ୍ତୁ, ଆପଣଙ୍କର ଏଇ ଡିଟେଲ୍ ଦେଖେଇଛି। ଦେଖନ୍ତୁ, RI, revenue inspector, ICDS supervisor, village agriculture worker ମାନେ VAW, junior assistant, ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ବା ARI, RI ଆଉ ARI, ICDS supervisor ଅଛନ୍ତି, ତାପରେ VAW, ଏଇ ସମସ୍ତଙ୍କ ଡିପାର୍ଟମେଣ୍ଟ ପାଇଁ ଆସିଛି। ଏସବୁ ଡିପାର୍ଟମେଣ୍ଟ ଦେଖନ୍ତୁ, R&DM department, ଏଇଟା WCDର, AFE, ଏଇଟା ଫାଇନାନ୍ସ RDର, ଏଇଟା R&DM department. Pay scale ଏଠି ଦେଖନ୍ତୁ, ପେ ସ୍କେଲ୍ ଏଠି ଲେଖା ହେଇଛି ଆପଣଙ୍କ ଟୋଟାଲ୍ ପେ ସ୍କେଲ୍, ଆପଣଙ୍କର ଟୋଟାଲ୍ ଜବ୍। କିନ୍ତୁ ଭ୍ୟାକେନ୍ସି ହେଉଛି 3250, ଟୋଟାଲ୍ 3250 ପୋଷ୍ଟ ଆସିବ। ଏଠି ଆପଣ ରେଭିନ୍ୟୁ ଇନ୍ସପେକ୍ଟର 165ଟା, 165, ICDS supervisor VAW ମାନଙ୍କର 520ଟା, ଜୁନିୟର ଆସିଷ୍ଟାଣ୍ଟ 1237, ଆସିଷ୍ଟାଣ୍ଟ RI ବା ARI 422 ପୋଷ୍ଟ। ସେମିତି ତଳକୁ ଆସନ୍ତୁ, ଏ ଦେଖନ୍ତୁ, ଅମିନ, ଆପଣଙ୍କର ଅମିନ ଯେଉଁମାନେ ରହିବେ, ଅମିନଙ୍କ ପାଇଁ ପୋଷ୍ଟ ଦେଖନ୍ତୁ ଏଇଟା 378। ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସୁପରଭାଇଜର ୟାଙ୍କର ଏଇଟା 245 ପୋଷ୍ଟ ଅଛି। ତ ପେ ସ୍କେଲ୍ ଆପଣଙ୍କର ବହୁତ ଭଲ ପେ ସ୍କେଲ୍ ଅଛି। ପେ ସ୍କେଲ୍ ଆପଣ ଦେଖିପାରିବେ, ସବୁ ପେ ସ୍କେଲ୍। ଆପଣଙ୍କୁ ମୁଁ ଏ ନୋଟିଫିକେସନ୍ ଡିଟେଲ୍ସ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠୁ ଡାଉନଲୋଡ଼୍ କରିକି ଦେଖିପାରିବେ ବା ଆପଣ ଅନଲାଇନ୍ରେ ବି ଦେଖିପାରିବେ। ତାପରେ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଏଜ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଜ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଇଟା ଲେଖିଛି eligibility criteria, age, qualification details ବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ। ଏଇଠି ଆପଣଙ୍କର ଦେଖନ୍ତୁ, ଏଇଟା RI ପାଇଁ ଲେଖିଛି, ICDS ପାଇଁ ଲେଖିଛି। କ୍ୟାଣ୍ଡିଡେଟ୍ ମଷ୍ଟ ବି ବିଲୋ 42 ବର୍ଷରୁ କମ୍ ହେଇଥିବ, 20 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ 1 ଜାନୁଆରୀ ପର୍ଯ୍ୟନ୍ତ। ତାପରେ ଏ ବି ଡିଟେଲ୍ସ ଦେଇଛି ଏଠି। ବୟସ ଆପଣଙ୍କର, କ୍ୱାଲିଫିକେସନ୍ ଦେଇଛି ଏଠୁ। କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣ ନଲେଜ୍ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣଙ୍କର ଥିବ ଆଉ ଆପଣ କୌଣସି ୟୁନିଭର୍ସିଟିରୁ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ। ଏଇ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଏକ୍ଜାମିନେସନ୍। ତାପରେ ଏଇଟା ICDS ପାଇଁ ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ ବା ସାଇନ୍ସ ଅର୍ କମର୍ସ, ଯାହା ବି କରିପାରିବେ ଆପଣ ICDS ପାଇଁ। ତାପରେ ସେମିତି ତଳକୁ ଆସନ୍ତୁ। ତଳକୁ ଏଇ ଦେଖନ୍ତୁ, ଏଇଟା VAW ପାଇଁ ଦେଇଛି। VAWରେ ଆପଣ ଏଇଟା +2 pass, minimum +2, science or vocational course ବା ଆପଣ ଏଗ୍ରିକଲଚରର କୌଣସି ସ୍ପେଶାଲ କୋର୍ସ କରିଥିଲେ ବି ଚଳିବ। ଏଇଟା ଆପଣଙ୍କର VAW ମାନଙ୍କ ପାଇଁ ବା ଭିଲେଜ୍ ଲେବୁଲ୍ ଏଗ୍ରିକଲଚର ୱାର୍କର ପାଇଁ, ୱାର୍କରମାନଙ୍କ ପାଇଁ। ତ ଦେଖନ୍ତୁ, ଏଇଟା ଏ ବି ସେମ୍ ଡିଟେଲ୍ ଦେଇଛି। ଜୁନିୟର ଆସିଷ୍ଟାଣ୍ଟ ସେମିତି ଏଇଟା ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟଙ୍କ ପାଇଁ ଏଇଟା +3 minimum, arts, science, commerce କରିଥିବେ ଆଉ ତାଙ୍କର ବୟସ ବି ସେମ୍ ରହିଛି। ତାପରେ ARI ମାନଙ୍କ ପାଇଁ ଏଇଟା 10th କିମ୍ବା +2, 10th ଅର୍ +2 ଦୁଇ ଜଣ ମାନେ କରିଥିବେ। ତ ଦେଖନ୍ତୁ, ଏଇଟା +2 ପାଇଁ ମାଗିଛି specially Council of Higher Secondary Education, ମାନେ ଆପଣଙ୍କର +2। ତ +2 ପିଲା ବି ପକାଇ ପାରିବେ। ଭଲ ଜବ୍ ଅଛି, ସମସ୍ତେ ଆପ୍ଲାଏ କରିବା ପାଇଁ ଅନୁରୋଧ। ତାପରେ ଦେଖନ୍ତୁ, ଏଇଠି ଏଇଟା ଅମିନ ଷ୍ଟାଟିଷ୍ଟିକାଲ ପାଇଁ ଦେଇଛି ଏ ଡିଟେଲ୍ସ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ହାଇ ସାର୍ଟିଫିକେଟ୍ ହିସାବରେ ଇସ୍ୟୁ କରାହେବ। ତାପରେ ରିଲାକ୍ସେସନ୍ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍। ଏଇଟା ଆପଣଙ୍କର ଯେଉଁ SC, ST ଓ SEBC caste ପିଲାମାନେ ରହିଲେ, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ। ଏସବୁ ଡିଟେଲ୍ସ ଦେଇଛି, ଆପଣ ଗୋଟି ଗୋଟି ପଢ଼ିପାରିବେ। ମେନ୍ ଜିନିଷ ଗୁଡ଼ାକ, ମୁଖ୍ୟ ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ତାପରେ ଡିଜେବିଲିଟି ହେଲେ ସେମିତି ତାଙ୍କର ବି ରିଲାକ୍ସେସନ୍ ରହିବ। ତାପରେ ଏ ଦେଖନ୍ତୁ, ଏଇଟା ଆପଣଙ୍କର ଜେନେରାଲ୍ କ୍ୱାଲିଫିକେସନ୍ ରହିଛି ବା ଜେନେରାଲ୍ ଅଦର ଏଲିଜିବିଲିଟି କ୍ରାଇଟେରିଆ। ଏଇଟା ଦେଖନ୍ତୁ, ଅଦର ଏଲିଜିବିଲିଟି କ୍ରାଇଟେରିଆ। ସେ ଜଣେ ଭାରତ ନାଗରିକ ହେଇଥିବେ, ତାଙ୍କର ଭଲ କ୍ୟାରେକ୍ଟର ଥିବ। ଯଦି ସେ ମ୍ୟାରେଡ଼୍ ହେଇଥିବେ, ତାହେଲେ ସ୍ପାଉସ୍ ସାଙ୍ଗରେ ଲିଭିଂ ହେଇକି ରହୁଥିବେ, ମାନେ ସାଙ୍ଗ ହେଇକି ରହୁଥିବେ। ଏମିତି ଡିଟେଲ୍ ଦେଇଛି, ଆପଣ ପଢ଼ିପାରିବେ ଆରାମସେ। ଆଉ ଯଦି ଡିଜେବଲ୍ ପର୍ସନ୍ ଅଛନ୍ତି, ତାହେଲେ ଲେସ୍ ଦ୍ୟାନ୍ 40% ହେଲେ ଆପ୍ଲିକେବୁଲ୍ ନୁହେଁ, ମାନେ ତାଙ୍କ ସେ କୋଟା ମିଳିବ ନାହିଁ। ତ 40%ରୁ ଉର୍ଦ୍ଧ୍ୱ ହେବା ଦରକାର। ଯଦି କିଏ PW ପିଲା ବା ଡିଜେବିଲିଟି ପିଲା ଅଛନ୍ତି, ସେ 40%ରୁ ଉର୍ଦ୍ଧ୍ୱ ତାଙ୍କ ଡିଜେବିଲିଟି ହେବା ଦରକାର। ତାପରେ ଏମିତି ଆପଣ ଆକୁ ପଢ଼ି ପଢ଼ିକି ଆସିଲେ ଡିଟେଲ୍ସ ଜିନିଷ ଏଠି ପାଇବେ। ଏଇଟା ଆପଣଙ୍କର ଦେଖନ୍ତୁ, ଏଠି ଡିଟେଲ୍ସ ଜିନିଷ ଦେଇଛି ସବୁ ଗୋଟି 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 କରି ହେଇଛି। ଏକ୍ଜାମିନେସନ୍ ଫି ଦେଖନ୍ତୁ, ଆପଣଙ୍କର ଏଠି ଏକ୍ଜାମିନେସନ୍ ଫି ଆପଣଙ୍କର 500 ଟଙ୍କା ରହିବ। ଏ ଦେଖନ୍ତୁ, all applicant other than SC, ST, PWD, ସେମାନେ 500 ଦେବେ। ଆଉ SC, ST ଆଉ ଯେଉଁମାନେ ଫିଜିକାଲ୍ ପିଲା, ସେମାନଙ୍କର କୌଣସି ପଇସା ଦେବାର ଦରକାର ନାହିଁ ବା ପଇସା ଗଭର୍ଣ୍ଣମେଣ୍ଟ ନେବ ନାହିଁ। ତାପରେ ଆପଣ ଦେଖନ୍ତୁ, ଏଇ ତଳକୁ ଆସନ୍ତୁ। ତାପରେ ଏକ୍ଜାମିନେସନ୍ ପ୍ୟାଟର୍ନ ଅଛି, how to apply, କେମିତି ଆପ୍ଲାଏ କରିବେ। ଆପଣ OSSSCର ଅଫିସିଆଲ୍ ୱେବସାଇଟ୍କୁ ଯିବେ, ସେଇଠି ଲଗ୍ଇନ୍ କରିକି ଡିଟେଲ୍ସ ଫିଲ୍ଅପ୍ କଲା ପରେ ତାପରେ ଆପ୍ଲାଏ କରିବେ। ସେଇ ଡିଟେଲ୍ସ ଦେଇଛି ଏଇଠି ଆପଣଙ୍କର। ଆପ୍ଲାଏ ଅନଲାଇନ୍ କରିବେ, ନୂଆ ୟୁଜର୍ କ୍ରିଏଟ୍ କରିବେ, ତାପରେ ଆପ୍ଲିକାଣ୍ଟ ମେନୁକୁ ଯିବେ। ଡିଟେଲ୍ ଦେଖେଇଛି, ଆପଣ ଆରାମସେ ସେଠି ପଢ଼ିକି ବୁଝିପାରିବେ। ଯଦି କାହାର କିଛି ଅସୁବିଧା ହେବ, ତାହେଲେ କମେଣ୍ଟ ସେକ୍ସନ୍ ଓପନ୍ ଅଛି, ଆପଣ କମେଣ୍ଟରେ ମୋତେ ପଚାରିପାରିବେ। ଏ ଦେଖନ୍ତୁ, ସବୁ ଜିନିଷ ଦେଇଛି ଆପଣଙ୍କର, କେମିତି ଅପଲୋଡ଼ କରିବେ, ଫଟୋ କେମିତି ନେବେ। ଦେଖନ୍ତୁ, ଏଠି 500 ଟଙ୍କା ପେମେଣ୍ଟ କରିବେ ଆପଣ, ସ୍ପେସିମେନ୍ ସିଗ୍ନେଚର୍ ଦେବେ। ଏଇଟା 20ରୁ 50 KB ଭିତରେ ହେଇଥିବା ଦରକାର। ସେମିତି ଅନଲାଇନ୍ ଆପ୍ଲିକେସନ୍, ଏଇଟା ଫଟୋ ଆପଣଙ୍କର 100 KB ଭିତରେ ଫଟୋ ଦେବେ। 20 KBରୁ 100 KB ଭିତରେ ଫଟୋ ସିଗ୍ନେଚର୍ ଆପଣ ଦେବେ। ତାପରେ ଆପଣ ଓରିଜିନାଲ୍ ସାର୍ଟିଫିକେଟ୍ ଦେଖନ୍ତୁ, ଏଠି ଲେଖିଛି, ଯେଉଁମାନେ SC, ST ବା SEBC candidate, ସେମାନେ ଓରିଜିନାଲ୍ ସାର୍ଟିଫିକେଟ୍ ଦେବେ ବା ଅପଲୋଡ଼ କରିବାକୁ ପଡ଼ିବ ପୋର୍ଟାଲରେ। କିନ୍ତୁ ଏବେ ପୋର୍ଟାଲ୍ ଖୋଲି ନାହିଁ, ଯେହେତୁ 7 ତାରିଖରେ ଓପନ୍ ହେବ, ସେଥିପାଇଁ ପୋର୍ଟାଲ୍ ଏପର୍ଯ୍ୟନ୍ତ ଖୋଲିନି। 7 ତାରିଖରେ ଓପନ୍ ହେଲା ପରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଏସବୁ ଆପଣଙ୍କର ଏକ୍ଜାମିନେସନ୍ ଡିଟେଲ୍ ଦେଇଛି। ତଳକୁ ଆଉ ଟିକେ ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଏଇଟା ଏକ୍ଜାମିନେସନ୍ ପ୍ୟାଟର୍ନ। ଏଇଟା ଦେଖନ୍ତୁ, ଷ୍ଟେଜ୍ 1। ଏଇଟା ଷ୍ଟେଜ୍ 1 ଆପଣଙ୍କର ରିଟେନ୍ ଟେଷ୍ଟ, ସବୁ ରିଟେନ୍ ଟେଷ୍ଟ ହେବ, MCQ base test. ଏ ଦେଖନ୍ତୁ, OMR CR CBRE mode, ତ OMR test ହେବ ଆପଣଙ୍କର। ମ୍ୟାଥମେଟିକ୍ସ 20, ଜେନେରାଲ ଷ୍ଟଡ଼ିଜ୍ 20, ଇଂଲିଶ 20, ଓଡ଼ିଆ 20, କମ୍ପ୍ୟୁଟର 15, ଲୋକାଲ୍ ରିଜନିଂ ଆପଣଙ୍କର 10 ମାର୍କ। ଏମିତି ହେଇକି 100 ମାର୍କ ରହିବ। ଦେଢ଼ ଘଣ୍ଟା ଟାଇମ୍ ଆପଣଙ୍କର ୱାନ୍, ଏଇଟା ଦେଢ଼ ଘଣ୍ଟା time, 1 point half an hour। ତ ଦେଢ଼ ଘଣ୍ଟା ଆପଣଙ୍କ ଟାଇମ୍ ରହିବ, ସେଇ ଭିତରେ ଆପଣ ଏକ୍ଜାମ୍ ଦେବେ। ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ସେ ଜବ୍ରେ ଆଲର୍ଟ ହେବେ ବା ସର୍ଭିସ୍ କରିବେ। ତ ଏଇସବୁ ଡିଟେଲ୍ସ ଆପଣଙ୍କର ଏଇ ଦେଖନ୍ତୁ, ଏଇସବୁ ଡିଟେଲ୍ସ ଆପଣଙ୍କ। ତାପରେ ନେକ୍ସଟ, ତାପରେ ଦେଖନ୍ତୁ, ତାପରେ ଅଛି ଆପଣଙ୍କର ଏଇଟା ହେଉଛି ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ବା ବେସିକ୍ କମ୍ପ୍ୟୁଟର ସ୍କିଲ୍ସ। ଏଇଟା ମିନିମମ୍ ମ୍ୟାକ୍ସିମମ୍ ମାର୍କ 50 ମାର୍କ, ଗୋଟେ ଘଣ୍ଟା ଆପଣଙ୍କର ଏକ୍ଜାମ୍ ରହିବ। ତାମାନେ ଆପଣଙ୍କର ଧରିକି ଚାଲନ୍ତୁ, ଏଇଟା 50 ମାର୍କ, ଆଉ ଉପରେ ଆପଣଙ୍କର ଯେଉଁଟା ଥିଲା ସେଇଟା ଥିଲା 100 ମାର୍କ, ଟୋଟାଲ୍ 150 ମାର୍କ ଏକ୍ଜାମ୍। 150 ମାର୍କ ଏକ୍ଜାମ୍ରୁ ଆପଣ ଏଠି ଦେଢ଼ ଘଣ୍ଟା ଟାଇମ୍ ପାଇବେ, ଏପଟେ ତଳେ ଆପଣଙ୍କର ପାଖାପାଖି ଗୋଟେ ଘଣ୍ଟା ଟାଇମ୍ ପାଇବେ, ମାନେ ଅଢ଼େଇ ଘଣ୍ଟା ଟାଇମ୍। ଆଉ ଆପଣଙ୍କର ମାର୍କ, ଟୋଟାଲ୍ ମାର୍କ 150 ମାର୍କ। 150 ମାର୍କ ଭିତରେ 150 ମାର୍କ ଆପଣ ଏକ୍ଜାମ୍ ଦେବେ। ତାପରେ ଏ ତଳକୁ ଆସିଲେ ଆପଣ ଡିଟେଲ୍ ଦେଖିବେ, ଯେମିତି କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ କେତେ ପୋଷ୍ଟ ବାହାରିଛି। ଆର ଦେଖନ୍ତୁ, ଏଇଠି ବରଗଡ଼ ପାଇଁ, ବାଲେଶ୍ୱର ପାଇଁ, ବିଭିନ୍ନ ଡିଷ୍ଟ୍ରିକ୍ଟ ପାଇଁ ବିଭିନ୍ନ ପ୍ରକାର ପୋଷ୍ଟ ଅଛି ବା କେତେ କେତେ ପୋଷ୍ଟ ଅଛି ଦେଖନ୍ତୁ ଏଇଠି। ଏଇଟା ଜଗତସିଂହପୁର, ଏଇଟା ଜଗତସିଂହପୁର ପାଇଁ ଅଛି। ଏ ଦେଖନ୍ତୁ, ଏଇଟା ଟୋଟାଲ୍ 11ଟା ପୋଷ୍ଟ ଏଠି। ତ ଏଠି ଭ୍ୟାକାନ୍ସି ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟରେ ବିଭିନ୍ନ ପ୍ରକାର ଭ୍ୟାକାନ୍ସି ଅଛି। ଏ ଦେଖନ୍ତୁ, ଏଇଟା ଆପଣଙ୍କର ଆର୍ଆଇଙ୍କର ଭ୍ୟାକାନ୍ସି। ଏ ଡିଟେଲ୍ ଦେଇଛି, ଆପଣ ଆରାମସେ ପଢ଼ିପାରିବେ। ଯଦି କାହାର ଅସୁବିଧା ହେଲା କି ନ ଜାଣିପାରିଲେ ବା ନ ବୁଝିପାରିଲେ, ତାହେଲେ ମୋତେ ଦୟାକରି କମେଣ୍ଟ ସେକ୍ସନରେ ପଚାରିପାରିବେ। ମୋତେ ଲାଗୁଛି ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ସେୟାର କରିଥିବି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭଲ ପାଇବା ଦେବେ। ଆପଣଙ୍କଠୁ ବହୁତ ଭଲ ପାଇବା ମିଳୁଛି, ତେଣୁ ସମସ୍ତଙ୍କୁ ଆଉଥରେ ଧନ୍ୟବାଦ। ତ ଆଜି ମୋତେ ସମୟ ହେଲାଣି ବା ପୁଣି ଦେଖା ହେବ ଆପଣଙ୍କ ସହ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ କିଛି ନୂଆ ଇନଫର୍ମେସନ୍ ବା କମ୍ପ୍ୟୁଟର ଟ୍ରିକ୍ସ ବି ହେଇପାରେ। ଆସନ୍ତା ଭିଡ଼ିଓ କମ୍ପ୍ୟୁଟର ଭିଡ଼ିଓ ଆସିବ। ମୁଁ କମ୍ପ୍ୟୁଟର ବହୁତ ଦିନ ହେଲା କମ୍ପ୍ୟୁଟର ଏଜୁକେସନ୍ ଆସିନି ଭିଡ଼ିଓ, ତ ସେଥିପାଇଁ ଏଥରକ ଆସନ୍ତା ଭିଡ଼ିଓରେ ଆପଣମାନେ କମ୍ପ୍ୟୁଟର ଏଜୁକେସନ୍ ପାଇବେ। ତ ଆଜିକାର ପାଇଁ ସମୟ ହେଲାଣି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।